ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ସ୍ନେହ କରୁନା, ହେଲେ ଦେଖ ସେ ମତେ ତୋ ବିରୁଦ୍ଧରେ ଉସ୍କଉଛି। ସେ ତତେ ନାଗୁଣୀ, ଡାହାଣୀ, ରାକ୍ଷସୁଣୀ ବୋଲି କହିଲା। ଆହୁରି କହିଲା ତୁ କୁଆଡ଼େ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ।
ମୋ ବାପା ତ ଖାଲି କେଶର ଦେଇ ଯାଇଥିଲେ, ହେଲେ ତମ ମା ସେଥିରେ ବିଷ ମିଶାଇ ଦେଇଛନ୍ତି।
ମା, ପିଲାଟି ଯେତେବେଳେ ପ୍ରଥମ କରି ସଂସାରକୁ ଆସେ, ତା ମୁହଁରୁ ଯେଉଁ ପ୍ରଥମ ଶବ୍ଦ ଉଚ୍ଚାରଣ ହୁଏ ସେଇଟା ହେଉଛି ମା। ବଡ଼ ହେଲା ପରେ ସେ ବହୁତ କଥା ଶିଖେ, ବହୁତ କଥା କହେ, ବହୁତ କଥା ଜାଣେ। ହେଲେ ମୁଁ ମା ଡାକ ଛଡ଼ା କିଛି ଶିଖିନି, କିଛି କହିନି, କିଛି ଜାଣେନି। କହ ମା, ତୁ ଏସବୁ କାହିଁକି କଲୁ କହ। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, କିନ୍ତୁ ମୋର ତତେ ଏତିକି ମାଗୁଣି ମା, ମୋ ପାଇଁ ତୁ ନିଶ୍ଚୟ ମଶାଣି ଯିବୁ। ମୋ ମୁହଁରେ ନିଆଁ ଦେବା ଆଗରୁ ତୋର ହୃଦୟ ଦେଇ, ମମତା ଦେଇ ଥରୁଟେ ଖାଲି, ଥରୁଟେ ଖାଲି ମତେ ପୁଅ ବୋଲି ଡାକିବୁ। ବାସ୍ ମା, ମୋର ତୋ ପାଖରେ ଏତିକି ମାଗୁଣି।
ଡାକ୍ତର ବାବୁ, ଡାକ୍ତର ବାବୁ, ଖୋଲନ୍ତୁ। ଡାକ୍ତର ବାବୁ, କବାଟ ଖୋଲନ୍ତୁ।
କଣ ହେଲା?
ଆପଣ ଟିକେ ଜଲ୍ଦି ଆସନ୍ତୁ, ମୋ ସ୍ୱାମୀ ବିଷ ପିଇ ଦେଇଛନ୍ତି। ଆସନ୍ତୁ ଡାକ୍ତର ବାବୁ।
ଗୋଟେ ମିନିଟ୍।